ନିଖୋଜ ପୁଅକୁ ଝୁରୁଛନ୍ତି ମା, ବାପା, କୁନି ପୁଅ, ପରିବାର ବର୍ଗ। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅଧୀନ ଅଣ୍ଡିଆ ଗ୍ରାମ। ଏହି ଗ୍ରାମର ଗୌରାଙ୍ଗ ଦାସଙ୍କ ପରିବାର ଆଜି ଛାତିଫଟା କାନ୍ଦ କାନ୍ଦୁଛି। ତାଙ୍କର ପୁଅ ମନୋଜ ଦାସ ଓରଫ ସିପୁକୁ ନେଇ ଗ୍ରାମର ଦୁଇ ଜଣ ବ୍ୟକ୍ତି ଗଣେଶ ବାରିକ ଏବଂ ଶିଶିଧର ଖଣ୍ଡେଇ ଓରଫ ନିଲୁ ତାଙ୍କ ଘରକୁ ଆସି ମନୋଜକୁ ବୁଝାସୁଝା କରି ପିଚୁ କାମ କରିବାକୁ କର୍ଣ୍ଣାଟକକୁ ନେଇଗଲେ। ମନୋଜଙ୍କ ମା କହିବା କଥା, ପୁଅ ଯିବାର କିଛି ଦିନ ପରେ ଫୋନ୍ କରି କହିଲା, ମା, ମୋତେ ଏଠାରେ ଭଲ ଲାଗୁନାହିଁ। ତା ପରଦିନ ଠାରୁ ପୁଅର ଫୋନ୍ ଆଉ ଲାଗୁନାହିଁ, ତାର ସୁଇଚ୍ ଅଫ୍। ଗଣେଶ ଆଉ ଶଶିଧରଙ୍କୁ ପଚାରିଲେ ସେମାନେ କହୁଛନ୍ତି, ମନୋଜକୁ ଆମେ ବସ୍ ଚଢ଼ାଇ ବିଦା କରିଦେଲୁ। 4 ମାସ ହେଇଗଲା, ପୁଅ ମୋର ଘରକୁ ଫେରିଲା ନାହିଁ। ତାର 6 ବର୍ଷର ମା ଛେଉଣ୍ଡ ଛୁଆଟି କେମିତି କାନ୍ଦୁଛି, ବାପା ମା କେତେ ଖୋଜୁଛି। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ପୁଅକୁ ମୋର ଫେରାଇ ଦିଅ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ? ହଁ।
ସମ୍ପଦ ଦାସ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ପୁଅ ଯେଉଁ 4 ମାସ ହେଲା ଯାଇଛି, ସେ ବାବଦରେ କ'ଣ କହିବେ?
ମୋ ଦୁଃଖ କାହାଣୀ କହିମୁ, ମୋ ଦୁଃଖର କଥା। ମୋ ସଂସାର ଭାସିଗଲା ମୋ ଜୀବନ।
ମାନେ କ'ଣ, କୁଆଡ଼େ ଯାଇଛି ବୋଲି ଭାବୁଛନ୍ତି ପୁଅ?
କର୍ଣ୍ଣାଟକ ଯାଇଥିଲା ପିଚ କାମର। ସେ ମନା କରୁଥିଲା, ତାକୁ ଜବରଦସ୍ତ କିଣି ନେଲେ। ଜବରଦସ୍ତ କିଣି ଏଠି ନେଲେ। ହଉଛି ରାତିର ମୁଁ ନା ଦିନରେ ମୋତେ ପଇସା ଦେଲା, ରାତିରେ କହିଲା, ବୋଉ, ମୋତେ କାହିଁକି ଏଠିକି ଛାଡ଼ିଲୁ, ଭଲ ଲାଗୁନି। ଏତିକି ମୁଁ ଆଉ ତାକୁ କିଛି ପଚାରିନି। ଆଉ ସେତିକିରୁ ସେ ଯାଇଛି। ତାର ଦିନ ସକାଳୁ 10ଟା 11ଟାକୁ କହିଲେ ତୋ ପୁଅ ପଳେଇଲା। 4 ଦିନ ପରେ ମୁଁ ତାଙ୍କୁ ଖୋଜ ଖବର ଯେମିତି କନି, ସେ କହିଲେ ତୋ ପୁଅ ପଳେଇଛି। ଗଣେଶ ବାରିକ ଆଉ ଶଶିଧର ଖଣ୍ଡେଇ।
ଏ କ'ଣ ସାଙ୍ଗରେ ନେଇକି ଯାଇଥିଲେ?
ସାଙ୍ଗରେ 2 ଜଣ ଡାକିକି ନେଇଥିଲେ।
ଆଚ୍ଛା, ସେମାନେ ଏବେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ତୋ ପୁଅ ପଳେଇଲା।
କୁଆଡ଼େ ପୁଅ ପଳେଇଲା? ତମେ ନେଇଥିଲ, ପୁଣି ଆଣିକି
ମୁଁ କହିଲି, ମୋ ପୁଅ ନେଇଥିଲ, ମୋତେ ଫୋନ କଲନି ତ? ମୋ ପୁଅ ଯେତେବେଳେ ଆଇଲା, ସେଇଠୁ କହିଲେ, ତୁ କହିବା ଯା, ମୁଁ କହିବା ସେଇଆ। ମୁଁ କହିଲି, ମୁଁ ତ ଲକ୍ଷେ କନ୍ତୁ ଟଙ୍କା ଖର୍ଚ୍ଚ କରିନେଲି ତା ପିଛେ, ତୁମେ କେତେ ଟଙ୍କା ଖର୍ଚ୍ଚ କରିଛ? ଆଉ ହଉଛି ସେଇଟାରେ ମୋତେ ମାରିବାକୁ ଚୋଦୁଛନ୍ତି, ଦୋକାନ କତିରେ ଚୋଦୁଛନ୍ତି। ଆଉ ହଉଛି ଶଶିକାନ୍ତ ଭାଇ ହଉଛି ତା ଭାଇ, ସାନ ଭାଇ ମୋତେ ହଉଛି ଶୋଧୁଛି।
ଆଚ୍ଛା,
ଖରାପ ମରା ବ୍ୟବହାର କରୁଛନ୍ତି ମୋତେ।
ଆଚ୍ଛା, କ'ଣ ପୁଅ କୋଉଠି ଥାଇପାରେ ବୋଲି ଆଶା କରୁଛନ୍ତି?
ତାକୁ ମାରି ଦେଇଛନ୍ତି କି କିଡନାପ କରିକି ରଖିଛନ୍ତି କି ବିକି ଦେଇଛନ୍ତି, ଆମର କିଛି ଆଶା ନାହିଁ। ମୁଁ କହୁଛି ମାରି ଦେଇଛନ୍ତି କି କ'ଣ।
ଆଚ୍ଛା, ଆଉ ଆଉ କିଛି ଶତ୍ରୁତା ଥିଲା କି ତାଙ୍କ ସହିତ?
କିଛି ଖବର ନାହିଁ। କିଛି ଶତ୍ରୁ ନୁହେଁ, ବହୁତ ବଢିଆ ପିଲା ଇଏ। ମୋ ସାହିରେ ପଚାରନ୍ତୁ, ତାର କୋଉଠି ଗଣ୍ଡଗୋଳ ନାହିଁ। ବହୁତ ଭଲ ପିଲା ସିଏ। ମୋର ଘର ଚଳେଇଥିଲା ତା ନେଇ ଘର ମୋର ଭାସିଗଲା, ମୋ ଛୁଆ ପିଲା ଭାସିଗଲେ, ଆମେ ଖାଇତେ ପାଉନୁ। କି ଦୁଃଖରେ ରହିଛୁ ଆମେ। 4 ମାସ ହେଲା ମୁଁ କାନ୍ଦୁଛି ଡେଲି। ମୋ ପୁଅକୁ ମୋ ପାଖକୁ ଫେରେଇ ଦିଅନ୍ତୁ, ମୋ ପୁଅକୁ।
ଏ ବାବଦରେ ପ୍ରଶାସନକୁ ଆପଣ ମାନେ କ'ଣ ଜଣେଇଥିଲେ?
ସମସ୍ତଙ୍କୁ ଜଣାଉଛୁ, କେହି ବୁଝୁନାହାନ୍ତି କିଛି। ଥାନା ପୁଲିସ କେହି ବୁଝୁନାହାନ୍ତି। ପୁଲିସ ବାଲା ବି କହୁଛି, ତୁମ ଉପରେ ଓଲଟି କେସ୍ ଆମେ ଦମୁ। ଜୀବନ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ?
ପରିଚୟ ମୋର ରବୀନ୍ଦ୍ର କୁମାର ଦାସ।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ନିଲୁ ଯୋଉ ପିଲା ଆମର ଯାଇଛି ଏଠୁ, କ'ଣ କହିବେ?
ପିଲା ଆମର ଗଲାଣି 4 ମାସ ହେଲା, କିନ୍ତୁ ଆମେ ଖବର କିଛି ଅନ୍ତର ପାଉନୁ। ସିଏ ଗାଡ଼ି ଚଢ଼େଇ ଦେଇଛି, ତାମାନେ ସେ ପିଲା କ'ଣ ଆମେ ମରିଛି ଯେ କୋଉଠି ଘର ଆମେ ଜାଣିପାରୁନୁ। ତାମାନେ କ'ଣ ଠିକାଦାର କ'ଣ କଲା ଏଠି ନେଇ ଲୋକଙ୍କୁ?
ଆଚ୍ଛା, ସେ ଠିକାଦାରଙ୍କୁ ସାଙ୍ଗରେ ନେଇ ଗଲେନି?
ଆମେ ଯାଇଥିଲୁ, ଇନକ୍ୱାରି କରି ଆଇନୁ, ସେ ଖବର କିଛି ମିଳୁନି। ଖାଲି ବାରମ୍ବାର ଗାଡ଼ି ଚଢ଼େଇ ଦେଇଛି। ସେ ଗାଡ଼ି ଚଲେଇଲା ଗୋଟେ ପିଲାଟାକୁ ସେ କୋଉଠି ଗଲା ଜାଣିନାହାନ୍ତି?
ଆଚ୍ଛା, ଏ ବାବଦରେ ପ୍ରଶାସନକୁ ଜଣେଇଥିଲେ ନା?
ପ୍ରଶାସନ ଜଣାଇଛୁ। ଆମେ ଯାଇଥିଲୁ ଏସ୍ପି ଓଆଇସି ଯାଇଥିଲୁ, ଏସ୍ପି ଏଫଆଇଆର୍ ରଖୁନି। ତାମାନେ କ'ଣ ତାର ତା ଭାଉଜ ଗୋଟେ ଡିଏସ୍ପି, ସିଏ ଫୋନ୍ କରି ସବୁ ଲକ୍ କରୁଛି। ଆମେ ଏଫଆଇଆର୍ କେହି ଶୁଣୁନାହାନ୍ତି। ତାମାନେ କ'ଣ? ହଁ ବା, ସବୁବେଳେ ସେ ମନା କରୁଛି ଫୋନ୍ କରି କି ଆମ ଏଫଆଇଆର୍ କେହି ନେଉନାହାନ୍ତି। କେତେଟା ଆମେ ଯିବୁ ଏଠି? ଆମେ ଆଶ୍ୱାସନ ନେଇକି ନିରବ ନେଇକି ସହାୟତା କରିବୁ, ଆଉ କ'ଣ କରିବୁ?
ତ ପରିବାରର ପରିସ୍ଥିତି କ'ଣ?
ହଁ, ପରିସ୍ଥିତି ମାନେ ଭାରି ସାଂଘାତିକ।
ସେ ବାବଦରେ କ'ଣ କହିବେ?
ସେମାନେ ହେଉଛି ଭାରି ଭାରି ମାନେ ଏକଦମ ନିରୀହ ହେଇଗଲେଣି, ଅନ୍ଧ ହେଇଗଲେଣି। ଅନ୍ଧ ବା ଅନ୍ଧ କହିଦେବନି ସେମାନେ ଚଳେ। ସେମାନେ ତାହେଲେ କ'ଣ ହବ? ଅନ୍ଧ ମା ବାପା ଅନ୍ଧ ହେଇଗଲେଣି ବା। କାନ୍ଦି କାନ୍ଦି 5 ମାସ ହେଇଗଲା, ଆଉ ମୋ ଛୁଆଟା ଆସିବନି ଏଠି।
ଧନ୍ୟବାଦ। ହଁ, ଆପଣ ପରିଚୟ?
ସସ୍ମିତା ଘଡ଼େଇ, ମୁଁ ତା ଭଉଣୀ। ଆମ ଘର ବୌଦ୍ଧରଟା, ମୁଁ ବାହା ହେଇଛି।
କ'ଣ କହିବେ?
ବାପ ଘର ଅଣ୍ଡିଆ।
କ'ଣ କହିବେ ଏଇ ଯୋଉ ଭାଇ ଯୋଉ?
ଭାଇ ଯୋଉ ଯାଇଛି, ସେ ଶଶିକାନ୍ତ ଖଣ୍ଡେଇ ଆଉ ଲିଲୁଆ ନା କନ୍ତି ଗଣେଶ ବାରିକି ନେଇଗଲେ ମୋ ଭାଇକି। ଏପର୍ଯ୍ୟନ୍ତ 4 ମାସ ହେଇଗଲାଣି, 3 ମାସ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଫୋନ୍ ଫାନ୍ କିଛି ଖବର କିଛି ଅନ୍ତର ନାହିଁ। ଆଉ ଚଳିମୁ କେମିତି, ଭଲ ମନ୍ଦ କରିମୁ କେମିତି? ତାର ଗୋଟେ ଛୁଆଟେ ଅଛି।
କ'ଣ କହିବେ, ମାନେ ସେ ଘରେ କ'ଣ?
ଆମେ ଚାହୁଁଛୁ ମୋ ଭାଇ ଅଛି କି ନାହିଁ ଆମେ ତ ନିଜେ ବି ଜାଣିପାରୁନୁ। କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ମୋ ଭାଇ ବି ଯଦି ଜୀବନରୁ ଥିବ ଭଲ କଥା, ଯଦି ବି ନଥିବ କଠୋରରୁ କଠୋର ଦଣ୍ଡ ତାଙ୍କୁ ଦେବା ପାଇଁ ଚାହୁଁଛୁ ଆମେ।
ଘରେ କ'ଣ ସିଏ ଏକୁଟିଆ ଗୋଟେ ପୁଅ?
ନା, ଦିଟା ପୁଅ।
ସେ ବଡ଼?
ହଁ, ସେ ବଡ଼।
ସେ ଘର ସବୁ?
ସେ ସବୁ ଦାୟିତ୍ୱ ସବୁ ଭଉଣୀ ଘଟି କ'ଣ ଯିବ ନ ଯିବ ସବୁ ବନ୍ଧୁବାନ୍ଧବ ସବୁ ସିଏ ଦିଏ। ଆମ ସାନ ପୁଅ କିଛି ବୁଝେ ନା। ତାର ଗୋଟେ ଛୁଆଟେ ଅଛି, ତା ଛୁଆଟି ବି ଅନାଥ ହେଇଗଲା। ମା ତ ଛାଡ଼ି ପଳେଇଲା, ବାପା ବି କୁଆଡ଼େ ଗଲା, ଆମେ ତ ଏପର୍ଯ୍ୟନ୍ତ କିଛି ଖୋଜ ଖବର ପାଉନୁ।
କ'ଣ କହିବେ ଏ ବାବଦରେ, ପ୍ରଶାସନକୁ କ'ଣ କହିବେ?
ଆମେ କଠୋର କଠୋର ଦଣ୍ଡ ଦେବା ପାଇଁ ଚାହୁଁଛୁ ସେ ଲୋକଙ୍କୁ। ମୋ ଭାଇର ଯଦି କିଛି ସୁରାଟ ନ ପାଉ, ଆମେ କଠୋର କଠୋର ଦଣ୍ଡ ଦେବା ପାଇଁ ଚାହୁଁଛୁ।
ପାଇଁ କେମିତି?
ହଁ, ଭାଇରାକୁ କେମିତି ମିଳିବା ପାଇଁ ସେଇଟା ଚାହୁଁଛୁ ଆମେ। ଯଦି ଆସିଲା ଭଲ କଥା, ନ ଆସିଲା ଯଦି କଠୋର କଠୋର ଦଣ୍ଡ ଆମେ ଦେବା ପାଇଁ ଚାହୁଁଛୁ।
ପରିଚୟ ଟିକେ।
ଗୌରାଙ୍ଗ ଦାସ, ଘର ଅଣ୍ଡିଆ।
କ'ଣ କହିବେ, ଏ ଯୋଉ ପୁଅ 4 ମାସ ହେଲା ନାହିଁ, କ'ଣ କହିବେ ସେ ବାବଦରେ?
ପୁଅକୁ ସାର୍ ନେଇଗଲେ କାମ କରିବାକୁ।
କିଏ ନେଇଗଲେ?
ଲିଲୁଆ ଖଣ୍ଡେଇ ଆଉ ଗଣେଶ ବାରିକି ଆଜ୍ଞା। ସେ ନେଇଗଲେ, 4 ମାସ ବର୍ତ୍ତମାନ ହେଲାଣି, 4 ମାସ ହେଲା ପୁଅ ଆସୁନି। ସେ ମୁଁ ଯାଇଥିଲି ସେ ଜାଗାକୁ, ମୁଁ ଯାଇଥିଲି, ସେଠି ଦେଖିନି। ସେମାନେ କହିଲେ ଘରକୁ ପଳେଇଛି। ମୁଁ ଘରକୁ କେଉଁଦିନ ଗଲା ନା ଆମକୁ ବସ୍ ଚଢ଼େଇଲୁ। କେତେବେଳେ କହୁଛନ୍ତି ବସ୍ ଚଢ଼େଇଦେଲୁ, କେତେବେଳେ କହୁଛି ଆଉ ଆପେ ଗଲା, ମୁଁ ଅଲ୍ ଇଣ୍ଡିଆ ବାଲା ଆଉ ମୁଁ ପଳେଇମି, ଏଇରକମ କହୁଛନ୍ତି। କେହି ପ୍ରଶାସନକୁ ଆମେ ଯାଇକି ଏସ୍ପି ଫାଣ୍ଡିରେ ସବୁଆଡ଼େ ଆମେ ଦରଖାସ୍ତ ଦେଇଛୁ, କିନ୍ତୁ ସେମାନେ ରଖୁନାହାନ୍ତି। ଢେର ପଇସା ସାର୍ ମୋର ଗଲାଣି। କିଛି କଥା ମୁଁ କେହି କିଛି ମୋର ପ୍ରଶାସନ କେହି ବୁଝୁନାହାନ୍ତି। ଆମେ ବି ଖାଇତେ ବି ପାଉନା। ତାର ବି ଗୋଟେ ଛୁଆ ଅଛି। ବହୁତ ଦୁଃଖରେ ଆମେ ଅଛୁ।
ଆଚ୍ଛା, ତାର କିଛି ଶତ୍ରୁତା ଥିଲା କି?
ନାଇଁ ସାର୍, ଶତ୍ରୁତା କିଛି ନାହିଁ।
ତାର ବିବାହର ହେଇଥିଲା?
ଆଜ୍ଞା, ବିବାହିତ, ତାର ପୁଅଟିଏ ବି ଅଛି। ତା ସ୍ତ୍ରୀ ପଳେଇଛି, ସେଥିପାଇଁ 2 ବର୍ଷ ସେ ଗଲା, ସେଥିପାଇଁ କିଛି ସେ ନାହିଁ।
ମାନେ ସେମିତି କିଛି ତା ସ୍ତ୍ରୀ ତରଫରୁ କେମିତି ଏମିତି କିଛି ହେଇପାରିଥାଏ କି ଆଶା କରୁଛନ୍ତି?
ସେ କଥା ଆମେ କାହିଁ ଭାବି ପାରୁନୁ ସେ କଥା ହେଇଥିବ ବୋଲିକି।
ଆଚ୍ଛା, ପ୍ରଶାସନକୁ କ'ଣ ଜଣେଇଥିଲେ? କ'ଣ ପ୍ରଶାସନ କହୁଛି?
ଆମେ ଏଫଆଇଆର୍ ଆପ୍ଲିକେସନ୍ ରଖୁନାହାନ୍ତି। ତମେ ସେ କହୁଛନ୍ତି ଯେ ସେଠିକି ତମେ ଯାଅ, ଯାଇକି ଫେର ଏଫଆଇଆର୍ ଦେଇକି ଆସ, ଆସିଲେ ସେ ଗୋଟେ କପି ତୁମକୁ ଦେବେ, ସେ ଅନୁସାରେ ଆମେ ଯାହା କରିବୁ।
ଆଚ୍ଛା, ଆପଣ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ?
ହଁ, ଭେଟିଛି, ଆଜି ଭେଟିଛି, ଆଜି ବି ଯାଇଥିଲି।
କ'ଣ କହିଲେ?
ସେ କହିଲେ, ସେଇ କଥା କହିଲେ, ଲେଖିଦେଲେ ଏସ୍ପି କତିକି। ଏସ୍ପିକି ଯାଇଥିଲୁ, ରୋଲାର ଲେଖିଦେଲେ ଯେରକମ ତୁମେ ଯାଅ ସେଠିକି, ଦେଖିକି ଆସିବ, ତୁମ ଏଫଆଇଆର୍ ଦେଇକି ସେଠୁ ଆସିବ। ତାପରେ ଆମେ ଏଫଆଇଆର୍ ଏଠି ରଖିବୁ ଆଉ ଏଇ କଥା କହିଲେ।
ବାବା, ତୋ ନାଁ କ'ଣ ରେ?
ପ୍ରକାଶ କୁମାର ଦାସ।
ଆଉ କ'ଣ କହିବୁ ତୋ ବାପାଙ୍କୁ, କ'ଣ କହିବୁ?
ବାପା ପଳେଇ ଆସୁ।
ତୋ ବାପା ଆସିବେ? କହ, ତୋ ବାପାଙ୍କୁ କହିନି ପଳେଇ ଆସିବାକୁ କହ।
ବଡ଼ ବଡ଼ ବାପା ପଳେଇ ଆସନ୍ତି।
ବାପା ପଳେଇ ଆସୁ।
ବଡ଼ ପାଟିରେ କୁହ ଟିକେ।
ବାପା ପଳେଇ ଆସୁ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।